ପୁଣି ପଦାରେ ପଡ଼ିଲା ଗାଁକୁ ରାସ୍ତା ଓ ମାକୁ ସମ୍ମାନ। ପକ୍କା ରାସ୍ତା ନାହିଁ ବୋଲି ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। କାଦୁଅ ପଚପଚ ରାସ୍ତାରେ ଷ୍ଟ୍ରେଚରରେ ବୁହା ହେଲେ ରୋଗୀ। ଦେବଦୂତ ସାଜିଲେ ମହିଳା ସରପଞ୍ଚ। ଆଜି ବି ଏମିତି ଗାଁ ରହିଛି ଯେଉଁଠି ମୌଳିକ ସୁବିଧା ପହଞ୍ଚି ପାରୁନି। ମୌଳିକ ସୁବିଧା ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ସଦର ମହକୁମାର ମାତ୍ର କେଇ ଦୂରରେ ଅବସ୍ଥିତ ଖାରିକନା ଗାଁ। ଏଠି ଦେଖିବାକୁ ମିଳିଥିଲା, ରାତି ପ୍ରାୟ 8:30 ସମୟରେ ଷ୍ଟ୍ରେଚରରେ ଜଣେ ରୋଗୀଙ୍କୁ ନେଇ କାଦୁଅ ପଚପଚ ରାସ୍ତାରେ ସରପଞ୍ଚ, ଆମ୍ବୁଲାନ୍ସ କର୍ମଚାରୀ ଓ ଗାଁ ଲୋକେ 3 କିଲୋମିଟର ଭରା ନଦୀ ପାର ହୋଇଛନ୍ତି। ଗାଁର ଗୁରୁବାରୀ ନେରକିଆ ନିଜ ଡଙ୍ଗର ଜମିରେ ଗତକାଲି ସନ୍ଧ୍ୟା ପ୍ରାୟ 5ଟା ସମୟରେ କୋଦାଳ ସାହାଯ୍ୟରେ ଚାଷ କରୁଥିଲେ। ଏହି ସମୟରେ ହଠାତ୍ ତାଙ୍କର ବାମ ହାତଟି ଖସିଯାଇ ଝୁଲି ପଡ଼ିଥିଲା। ସଙ୍ଗେ ସଙ୍ଗେ ନିଜ ପଞ୍ଚାୟତ ତଥା ନିଜ ଗାଁର ସରପଞ୍ଚଙ୍କୁ ଫୋନ୍ ଜରିଆରେ ଅବଗତ କରାଇଥିଲେ ଗୁରୁବାରୀଙ୍କ ସମ୍ପର୍କୀୟ। ଖବର ପାଇ ସରପଞ୍ଚ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ହେଲେ ଲଗାଣ ବର୍ଷା ଯୋଗୁଁ କାଦୁଅ ଜଙ୍ଗଲ ଭରା ରାସ୍ତାରେ ଆମ୍ବୁଲାନ୍ସ ଆସିପାରିନଥିଲା। 3 କିଲୋମିଟର ଦୂରରେ ରହି ଦୀର୍ଘ 2 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲା। ପରେ ନବନିର୍ବାଚିତ ନାରାୟଣପାଟଣା ସରପଞ୍ଚ ଶ୍ରୀମତୀ ରେବତୀ କୁନ୍ଦରିଆ ଗାଁ ଲୋକେ ଓ ଆମ୍ବୁଲାନ୍ସ କର୍ମଚାରୀଙ୍କ ସହଯୋଗରେ ରାତିରେ ମୋବାଇଲ ଟର୍ଚ୍ଚ ମାରି ଗୁରୁବାରୀ ନେରକିଆଙ୍କୁ ଅଣ୍ଟାଏ ପାଣିରେ ନିଜ ଜୀବନକୁ ବାଜି ଲଗାଇ ଷ୍ଟ୍ରେଚରରେ ବୋହି ନେଇ ଆମ୍ବୁଲାନ୍ସ ପାଖରେ ପହଞ୍ଚାଇଥିଲେ।
ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ। ଆଉ ଏବେ ଗୋଟେ ପେସେଣ୍ଟ ଆଣୁଛନ୍ତି। ତାପରେ ଏମିତି ଅବସ୍ଥାରେ ଆମେ ନଦୀ ନାଡ଼କୁ କିଏ ଶୁଣୁନାହାନ୍ତି ଆଜ୍ଞା। କେତେ ଲୋକ କହିଲୁ, ତାପରେ ବିଡ଼ିଓକୁ ଯେ ଏମିତି କହିଲୁନି, ଆଉ ତାଙ୍କେ ଶୁଣୁନାହାନ୍ତି। ଆଉ ଏମିତି ନଦୀ ଘାଟକୁ ଏମିତି ଅବସ୍ଥା ହେଇକରି ଆମେ ଆମ୍ବୁଲାନ୍ସ ଆସିକରି ଉଠିକି ଯାଇଛି। ଆଉ ରାସ୍ତାଘାଟ ଥିଲେ ସିନା ସାହି ଭିତରକୁ ଯାଇଥାନ୍ତା। ଆଉ ଏମିତି ଦୁଃଖ କଷ୍ଟ ହେଇଯାଉଛୁ ଏମିତି ପେସେଣ୍ଟ ଲୋକମାନଙ୍କୁ।
ଟିକେ ବହି ନେବା ରୋଗୀକି ବୋଲିକିନା ନଦୀ ପାରି ଆଣିଲା ବେଳକୁ ଷ୍ଟ୍ରେଚରରେ ଧରିକି ତାକୁ ବହିକି ଆଣିଲେ। ନଦୀ ପାଣି ବୋଲେ ତ ପୁରା ଛାତି ପର୍ଯ୍ୟନ୍ତ ରହୁଛି, ଛାତି ବେକ ପର୍ଯ୍ୟନ୍ତ ରହୁଛି। ତା କେତେ କଷ୍ଟ ମଷ୍ଟ କରି ଅଣା ହଉଛି। ରାସ୍ତା ବି ଠିକ ନାହିଁ, ଏ ରାସ୍ତା ବି ଠିକ ନାହିଁ। ଏ ସରକାର ବାବୁ ତ ଦେଖୁଛନ୍ତି ସବୁ, ସବୁ ଚିହ୍ନଟ କରି ଯାଉଛନ୍ତି, କୋଉ ଜିନିଷ ବି କରିପାରୁନାହାନ୍ତି ଏଇଟା।
ପରେ ଆମ୍ବୁଲାନ୍ସ ଯୋଗେ ଗୁରୁବାରୀ ନେରକିଆଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଗାଁର ଲୋକେ ପ୍ରଶାସନର ଏଭଳି ଖାମଖିଆଲି କାର୍ଯ୍ୟକୁ ନିନ୍ଦା କରିବା ସହ ସରକାର ଆମ ଜୀବନ ସହ ଖେଳ ଖେଳୁଛନ୍ତି ବୋଲି କହିଛନ୍ତି। ଏମିତିକି ଗାଁର ସମସ୍ୟାକୁ ନେଇ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି ପରେ ବି ଫଳ ଶୂନ। ଏଠି ପ୍ରଶ୍ନ ଉଠୁଛି, କାହିଁକି ନିଘୋଡ଼ ନିଦ୍ରାରେ ଶୋଇଛନ୍ତି ବ୍ଲକ ବିଡିଓ ବାବୁ? ବିକାଶ କରିବା ପାଇଁ ଗୁରୁତ୍ୱ ଦେଉଛନ୍ତି ନା ବିନାଶ କରିବାକୁ ଅଛନ୍ତି? ତେବେ ଗ୍ରାମବାସୀ ପକ୍କା ରାସ୍ତାଟିଏ ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି। ଅନ୍ୟପଟେ ସରପଞ୍ଚଙ୍କ ମାନବିକତାକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଉଛି।
ନଥିବାରୁ ପୁଣି ଷ୍ଟ୍ରେଚରରେ ବହିଲେ ରୋଗୀ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ନାରାୟଣପାଟଣା ବ୍ଲକର ମାତ୍ର କେଇଟା ଦୂରରେ ଅବସ୍ଥିତ ଖାରିକୋଣା ଗାଁରେ। ଗ୍ରାମର ଗୁରୁବାରୀ ନେରକିଆ ଆଜି ସନ୍ଧ୍ୟା 4ଟା ସମୟରେ ସେ ଅସୁସ୍ଥ ଅନୁଭବ କରିଥିଲେ ଏବଂ ତାଙ୍କର କାର୍ଯ୍ୟ କରୁଥିବା ସମୟରେ ବାମ ହାତଟି ଖସି ଯାଇଥିଲା, ଯାହାଫଳରେ ଆମ୍ବୁଲାନ୍ସକୁ 108 ସାହାଯ୍ୟରେ କଲ୍ ମଧ୍ୟ କରାଯାଇଥିଲା ଏବଂ ସ୍ଥାନୀୟ ଖାରିକୋଣା ଗାଁର ଯିଏକି ନବନିର୍ବାଚିତ ସରପଞ୍ଚ ମଧ୍ୟ ଗାଁରେ ଉପସ୍ଥିତ ହୋଇଥିଲେ ଏବଂ ଗ୍ରାମବାସୀଙ୍କ ସହାୟତାରେ ଏବଂ ଆମ୍ବୁଲାନ୍ସ କର୍ମଚାରୀଙ୍କ ସହାୟତାରେ ହାତକୁ ହାତ ମିଳେଇ ନଈ ଭରା ପାଣିରେ କାଦୁଅ ପଚ ପଚ ରାସ୍ତାରେ ଆଜି ଆଣିଛନ୍ତି। ଏ ହେଉଛି ସେଇ ବାସ୍ତବ ଚିତ୍ର କି ଆମ୍ବୁଲାନ୍ସ କର୍ମଚାରୀ ମାନେ ମଧ୍ୟ ଅଛନ୍ତି, ଆପଣମାନେ ଦେଖିପାରୁଥିବେ ଏକ୍ସକ୍ଲୁସିଭ A1ର। ଆଉ ଗ୍ରାଉଣ୍ଡ ଜିରୋ ଯେତେବେଳେ ପହଞ୍ଚିଥିଲୁ ଆମେ, ବାସ୍ତବରେ 3 ଘଣ୍ଟା ସମୟ ଅପେକ୍ଷା କଲା ପରେ ରୋଗୀକୁ ଅଣାଯାଇଥିଲା। ଏ ହେଉଛନ୍ତି ଅତି ଗୁରୁତର ଭାବରେ ଅଛନ୍ତି, ବର୍ତ୍ତମାନ ତାଙ୍କୁ ନାରାୟଣପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭର୍ତ୍ତି କରାଯିବ। ଏବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଅଧିକାରୀମାନେ, ପ୍ରଶାସନିକ ଅଧିକାରୀମାନେ ଗ୍ରାମକୁ ପକ୍କା ରାସ୍ତାଟିଏ ଦେଇପାରୁନାହାନ୍ତି? କ'ଣ ଏସି ରୁମରେ ବସି ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଅଛନ୍ତି? ସବୁ ପ୍ରଶ୍ନର ଉତ୍ତର ରଖିବା ପାଇଁ ସ୍ଥାନୀୟ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। କିନ୍ତୁ କେବେ ସରକାରଙ୍କର ମାଳ ମାଳ ଯୋଜନାର ପର୍ଦ୍ଦାଫାଶ ହେବ ଏବଂ ଖାରିକୋଣା ଗାଁକୁ ପକ୍କା ରାସ୍ତାଟିଏ ଯିବ, ତାକୁ ହିଁ ସମସ୍ତଙ୍କ ନଜର।
କୋରାପୁଟରୁ ଗିରିଧର ଖରାଙ୍କ ରିପୋର୍ଟ, A1 Odia.
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।